ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯଦି କୃଷକ ହେଇଥିବେ, ତାହେଲେ ଆମ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ସରକାର ଆଣିଲେ ଆଉ ଏକ କୃଷକ କିମ୍ବା ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସରକାର ଏବେ କୃଷକଙ୍କ ପାଇଁ କରିଦେଉଛନ୍ତି କିଷାନ କ୍ରେଡ଼ିଟ୍ କାର୍ଡ଼। କିଷାନ କ୍ରେଡ଼ିଟ୍ କାର୍ଡ଼ରେ କାମ କ'ଣ ଅଛି ଏବଂ କେଉଁମାନେ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିପାରିବେ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେନି। ଯେଉଁମାନେ କୃଷକ କିମ୍ବା ଚାଷୀ ହେଇଥିବେ, ଧାନ ଚାଷ ହେଉ କିମ୍ବା ପରିବା ଚାଷ ହେଉ କିମ୍ବା ମାଛ ଚାଷ ହେଉ, ଆପଣ ଯେକୌଣସି ଚାଷ କରୁଛନ୍ତି, ତାହେଲେ ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ କରିନିଅନ୍ତୁ। ଏହି କିଷାନ କ୍ରେଡ଼ିଟ୍ କାର୍ଡ଼ରେ ସରକାର ଦେଉଛନ୍ତି 3 ଲକ୍ଷ ଟଙ୍କା ଆପଣଙ୍କ କିଷାନ କ୍ରେଡ଼ିଟ୍ କାର୍ଡ଼କୁ ଆସିବ। ଆପଣ 4% ସୁଧରେ 3 ଲକ୍ଷ ଟଙ୍କା ଶୁଝିପାରିବେ 2 ବର୍ଷ ପର୍ଯ୍ୟନ୍ତ ଏବଂ ଏହି ଟଙ୍କା କେବଳ ଚାଷ କାମରେ ଲଗାଇ ପାରିବେ। ଆପଣ ଯେମିତି ATM card use କରୁଛ, ସେମିତି କିଷାନ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିବେ। ତାହେଲେ ଆପଣ ଡେରି କରନ୍ତୁ ନାହିଁ, କୃଷକ ଭାଇମାନେ ଯାଇ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ଡକୁମେଣ୍ଟ କ'ଣ ଲାଗିବ? ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଜମି କାଗଜପତ୍ର, ଏହି ତିନୋଟି ଡକୁମେଣ୍ଟ ଲାଗିବ। ଆପଣ ଯଦି ଚାଷ କରୁଥିବେ, ତାହେଲେ ଆପ୍ଲାଏ କରିପାରିବେ କିମ୍ବା ସୁଧ ଆଣିପାରିବେ। ଯଦି ଆପଣ ଏସବୁ କରୁନାହାନ୍ତି, ତାହେଲେ ଲୋନ୍ ଆଣିବେନି କି ଆପ୍ଲାଏ କରିବେ ନାହିଁ। ବହୁତ ଲୋକ ଅଛନ୍ତି, ଚାଷ କାମ କହିକି ସେମାନେ ସୁଧ ନେଇ ଆସୁଛନ୍ତି, କିନ୍ତୁ ଘର କାମରେ ଲଗାଇ ଦେଉଛନ୍ତି। କିନ୍ତୁ ଏମିତି ଭୁଲ କେବେ ବି କରିବେ ନାହିଁ। ଆପଣଙ୍କର ଯଦି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଖାତା ଥିବ, ଆପଣ ବହୁତ ସୁବିଧା ପାଇପାରିବେ ଏବଂ ଯଦି ଆପଣଙ୍କର କୋଅପରେଟିଭ୍ ବ୍ୟାଙ୍କରେ ଖାତା ଥିବ, ଆପଣ ବହୁତ ସୁବିଧା ପାଇପାରିବେ। ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ଘଣ୍ଟିକୁ ଦବାଇ ରଖିବେ। ଆମ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ, ଆମ ଭିଡ଼ିଓରେ କିଛି ଶିଖିବାକୁ ଚାହିଁବେ। ଜୟ ହିନ୍ଦ।